ବୁଦ୍ଧ ବିହାରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଯଶୋଦା ମା ଫାଉଣ୍ଡେସନ ଓ କେୟାର ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର 14 ନମ୍ବର ୱାର୍ଡରେ ଅବସ୍ଥିତ ବୁଦ୍ଧ ବିହାରର ସାମୁଦାୟିକ ଭବନଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଉପସଭାପତି ଶ୍ରୀଯୁକ୍ତ କୋଲଖ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ କେୟାର ହସ୍ପିଟାଲର ବରିଷ୍ଠ ଅଧିକାରୀ ଶ୍ରୀ ଲୋକନାଥ ଦାସ, କେୟାର ହସ୍ପିଟାଲର ପ୍ରମୁଖ ବିଭାଗର ଚିକିତ୍ସକ, ସହଯୋଗୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୁଦ୍ଧ ବିହାରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକ, ମହିଳା, ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲା ଓ ଅଧିବାସୀମାନେ ଏଥିରେ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ ବରିଷ୍ଠ ଅଭିନେତା ଶ୍ରୀ ପ୍ରଫୁଲ୍ଲ ଲେଙ୍କା, ସମାଜସେବୀ ପ୍ରତ୍ୟୁଷ ଭଞ୍ଜ, ନୃତ୍ୟଗୁରୁ ପ୍ରଭାସିନୀ ଷଡ଼ଙ୍ଗୀ, ବର୍ଣ୍ଣବୋଧ ଗୁରୁମା ପ୍ରମିଳା ସାହୁ, ବୁଦ୍ଧ ବିହାରର ସଭାପତି ମାନସ ମହାପାତ୍ର, ସମ୍ପାଦକ ଗୌରାଙ୍ଗ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସୁନ୍ଦର ଓ ନିଆରା ପ୍ରୟାସ ପାଇଁ ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ତଥା ସମାଜସେବୀ ଶ୍ରୀମତୀ ନିବେଦିତା ଲେଙ୍କାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ।
ଏହା ଆଜି ଜ୍ୟୋତ୍ସ୍ନା ଫାଉଣ୍ଡେସନ ଏବଂ କେୟାର ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ବୁଦ୍ଧ ବିହାର ଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। କେୟାର ହସ୍ପିଟାଲ ଡକ୍ଟରମାନେ ଏବଂ ସହଯୋଗୀମାନେ ଯେଉଁ ସବୁ ଆସିକି ଆପଣଙ୍କର ଯେଉଁ ସବୁ ମ୍ୟାଡ଼ାମ ମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କ ପାଇଁ ଆଜି ସବୁ ସ୍ୱାସ୍ଥ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଥିଲେ ଏବଂ ସେମାନେ ଆସିକି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ଏବଂ ସମସ୍ତେ ମାଗଣା ଟେଷ୍ଟ କରିଥିଲେ। ଆପଣ ଏ ଉପରେ କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, କ'ଣ କହିବେ?
ଆଜି ହେଉଛି ବୁଦ୍ଧବିହାରଠାରେ ମୁଁ ଗୋଟେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରିଛି, ଯୋଉଠି କି ଆଜି ଏଠି ପ୍ରାୟ ଦେଖି ଆପଣ ଜାଣିଥିବେ, ଆ ପୂର୍ବରୁ ତ ମୁଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ବ୍ଲଡ ଡୋନେସନ କ୍ୟାମ୍ପ କରିଛି, ମାଗଣା ଦାନ୍ତ ପରୀକ୍ଷା ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଶିବିର, କ୍ୟାନ୍ସର ଉପରେ ଶିବିର, ଏମିତି ବହୁତ କିଛି କରିଛି। କିନ୍ତୁ ଆଜି ମୁଁ ଚିନ୍ତା କଲି, ଯେହେତୁ ଏଇ ବୁଦ୍ଧବିହାରରେ 7,000 ବସ୍ତିରେ ଉଠି ଆସିଥିବା ଲୋକମାନେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ କେମିତି ନିଜେ ଅବହେଳା କରି ଦେଖୁନାହାନ୍ତି, ତ ଆଜି ସେମାନେ ଭାବିଲି ମାଗଣା ମୁଁ ସ୍ୱାସ୍ଥ୍ୟ କରିବି, ଗାଁରେ ଦେଖିପାରିବେ। ମୁଁ ଧନ୍ୟବାଦ ଦେବି ବୁଦ୍ଧବିହାର କମ୍ୟୁନିଟି ସେଣ୍ଟରର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଧନ୍ୟବାଦ ଦେବି କେୟାର ହସ୍ପିଟାଲ ସମସ୍ତ ଡକ୍ଟରମାନଙ୍କୁ, ସେମାନେ ମୋତେ ସହଯୋଗ। ଆଉ ଆମ ଯଶୋଦା ଫାଉଣ୍ଡେସନ ଏଇଭଳି କାମ ସବୁବେଳେ ଜାରି ରଖିଛି। ଲୋକଙ୍କ ମନରେ ଲୋକଙ୍କୁ ଖୁସି କରିବା, ଲୋକଙ୍କ ମନରେ ହସ ଫୁଟେଇବା କାମ ଜାରି ରଖିଛି, ଆଗକୁ ମଧ୍ୟ ରଖିବ।